ଶାହରୁଖ ଖାନର ପୁଅର ନାଁ କଣ?
ଅମୀର ଖାନ।
କ'ଣ ପାଇଁ ଆସିଛୁ ଏଠିକି?
समझ रहे हो? समझ रहे हो आप? समझ रहे हो ना?
ତ ମହାନ୍ତିଙ୍କ ପୁଅଙ୍କ ନାଁ କଣ?
ବାବୁସାନ ମହାନ୍ତି।
ୱାଓ, କ୍ୟା ମେଣ୍ଢା କ୍ୟା ପ୍ରଶ୍ନ!
ମିହିର ଦାସଙ୍କ ପୁଅଙ୍କ ନାଁ କଣ?
ଅମ୍ଳାନ ଦାସ।
ମାନେ ଆଙ୍କମାନଙ୍କ ପାଖକୁ ତମେ କାହିଁକି ଯାଉଛ ଭଉଣୀମାନେ? ଖାଲି ବେଜିତି ହବା ହେଲା ଆଉ କିଛି ବି ନାହିଁ। ଏଇ ମିର୍ଦାସର ପୁଅ କିଏ, ତ ମହାନ୍ତିର ପୁଅ କିଏ, ଏଇଭଳିଆ ସବୁ ପ୍ରଶ୍ନ। ଭାଇ, ଯୋଉ ପ୍ରଶ୍ନ ପଚାରିବା କଥା ସେଇ ପ୍ରଶ୍ନ ପଚାର। ବଡ ଆଜ୍ଞା, ଖାଲି ବସିଗନେ, ଖାଇକି ଖାଲି ଫୁଲିଗନେ କିଛି ଲାଭ ନାହିଁ।
सही पकड़े हैं।
ଆମିର ଖାନ।
ଟିକେ ମୁଣ୍ଡ ହଟାଅ। ବସି ବସି ଖାଲି ପଇସା ଗଣି ନେନେ କିଛି ହବନି। ଯୋଉ ଭଳିଆ ପ୍ରଶ୍ନ ପଚରାଯାଏ ସେଇଭଳିଆ ପ୍ରଶ୍ନ ପଚାର। ତମେ କାହା ପୁଅ କୋଉଠି ରହିଲା, କାହା ପୁଅ କେଇଠି ଜନ୍ମ ହେଇକି ବାହାରିଲା, ତା ପୁଅ ନାଁ କଣ, ତା ମାଇପ ନାଁ କଣ, ଏଗୁଡ଼ା ସବୁ ପ୍ରଶ୍ନ। ଏଇଗୁଡ଼ା ସବୁ ତାଙ୍କ ବହି ଖାତା ଲେଖା ହେଇଛି, ସେ ପଢିକି ଆସେ ତମମାନଙ୍କୁ ଆସିକି ଏଠି ଜ୍ଞାନ ଦେବେ। କିଏ ମେଣ୍ଢା କି ତମକୁ ଜଜ୍ ବନେଇଥିଲା ଭାଇ? ମୁଁ
Control, control.
Shahrukh ଖାନର ପୁଅର ନାଁ କଣ?
କାହିଁ, ତା ପୁଅ ପାଖକୁ ତମେ ଯିବ କି?
अरे हाँ भाई, हाँ।
ଯୋଉ କଥା ପଚାରିବା କଥା ସେ କଥା ନ ପଚାରିକି ବାଳ କଥା ପଚାରୁଛନ୍ତି, ଶାହରୁଖ ଖାନ ପୁଅ ନାଁ କଣ? ଭାଇ, ତମେ ମାନେ ତା ଘରକୁ ଯାଇଥିବ, ତମେ ମାନେ ଜାଣିଥିବ, ଆଉ ଏମାନେ କେମିତି ଜାଣିବେ?
ये बड़ी अच्छी बात कही आप।
ତମେ ମାନେ ଯାଉଥିବ ଆଉ ତମେ ମାନେ ତା ପୁଅର ନାଁ, ତା ମାଇପର ନାଁ ସବୁ ଡିଟେଲ୍ସ ରଖିଥିବ। ଆଉ ଏମାନେ ତ ଆଇଛନ୍ତି ଟିକେ ରଜ କୁଇନ ହବା ପାଇଁ। ଏଭଳିଆ ପ୍ରଶ୍ନ ତାଙ୍କୁ ପଚାରିବ, ସେ କେମିତି ଜାଣିବେ? ସେମାନେ ଯାଇନାହାନ୍ତି ନା, ତମର ଯାଇକି ଅଭ୍ୟାସ ଅଛି ତାଙ୍କ ପୁଅ ମାନଙ୍କ ପାଖକୁ, ତ ସେଥିପାଇଁ ତମେ ଜାଣିଥିବ, ସେ କେମିତି ଜାଣିବ?
କ'ଣ ପାଇଁ ଆସିଛୁ ଏଠିକି?
ସେ ଏଠିକି ଆସିଛି ତଳି ରୁଇବା ପାଇଁ। ତମେ ମାନେ ହଳ କରିଦେଇକି ଯାଇଛ, ସେଥିପାଇଁ ଇଏ ଆସିଛି ତଳି ରୁଇବା ପାଇଁ। ଆରେ ଭଡୁଆ ଗିଆ ଜଜେସ୍ ମାନେ, ଟିକେ ବୁଦ୍ଧି ଖଟାଅ, ସେ କଣ ପାଇଁ ଆସିଛି। ଯଦି ତମେ ମାନେ ନ ଜାଣିଛ, ତମେ ମାନେ ସେଠୁ ପଳେଇ ଆସ, ଆମେ ମାନେ ଯିଏ ଆମେ ଜଣେଇଦେବା ସେଠି କଣ ପାଇଁ ସେ ଲୋକ ଆସନ୍ତି। କଣ ପାଇଁ କେଜାଣି ଭଉଣୀ ମାନଙ୍କୁ କଣ ମିଳୁଛୁ? ବେଜିତି ହବା ହେଲା ବା ଆଉ କିଛି ବି ମିଳୁନି ଏଠି। କିନ୍ତୁ ସେଇଟାର ଭଉଣୀ ମାନେ ଆମର ଗଦା ଗଦା ହେଇକି ଚାଲି ଯାଉଛନ୍ତି, ପୁଣି ଫେର ବେଜିତି ହେଇକି ଆସୁଛନ୍ତି। ତମେ ଯେତେ ଭଲ ଆନ୍ସର ଦିଅ, ସେମାନେ ଯାହା ବି କ୍ୱେଶ୍ଚିନ୍ କହିନେ, ତମେ ଯଦି ଠିକ ଉତ୍ତର ଦେଲ, ସେ ଆହୁରି କଷ୍ଟିଆ କଷ୍ଟିଆ କେତେ ପ୍ରକାର ଭାଇ, ସେ ତଳି ମୂଳି କେତେ କିସ କାଢିକି ସେ ଆଣିକି ତମକୁ ପକେଇଦେବେ ଏଠି। ପୁଣି ପଚାରେ, ତମେ ଯଦି ଟିକିଏ ଭୁଲ ହବ, ତମେ ଫେଲ୍, ଆଉ ତମର କିଛି ମୂଲ୍ୟ ରହିବନି। ବେଜିତି ହବା ହେଲା ବା 2023ର ଆଉ 2024ର ଆଙ୍କମାନଙ୍କୁ ଏତେ ପେଲା ଯାଇଥିଲା, ତଥାପି ଟିକେ ରଜ କୁଇନ୍ ଏବେ ଟିକେ କମିଯାଇଛି। ନା ଆଗରୁ ଯୋଉ ଭଳିଆ ମାନେ ପ୍ରଶ୍ନ ପଚାରୁଥିଲେ, ମାନେ ଶୁଣି ହଉଥିଲାନି କାନର। ମାନେ ସମୁଦ୍ର ମଝିର କଣ ଅଛି, ଇଟିଲି ପିଠାରେ କେତେଟା କଣା, ବାରବାଟୀରେ କିଏ ମୁଣ୍ଡି ମାରିଛି, ଏଇଭଳିଆ ସବୁ ଭଡୁଆ କ୍ୱେଶ୍ଚିନ୍ ଆଙ୍କିରି ମାନଙ୍କ ପାଖରେ ମିଳୁଥିଲା। କିନ୍ତୁ ଏବେ ତଥାପି ଛାଡି ନାହାନ୍ତି। କିଛିଟା ଭଡୁଆ ଜଜେସ୍ ସେମାନେ ପଳେଇଗଲେ, ଏବେ କିଛି ନୂଆ ଭଡୁଆ ଜଜେସ୍ ଆଇଛନ୍ତି। ନୂଆ କଣ ମାନେ ସେଇମାନେ ଯୋଉମାନେ ତଳି ରୁଆ ରୁଇ ଯାହା କରୁଥିଲେ, ଏବେ ଆସୁଛନ୍ତି ସେଇମାନେ ଏଇଟା ଫୁଲିକି ଗଳେଇକି ଫୁଲିକି ନିଏକି।
ଲଙ୍କାକୁ ଯିବା ପାଇଁ ରାମ ଗୋଟେ ବନ୍ଧ ତିଆରି କରିଥିଲେ, ତା ନାଁ କଣ?
ରାମ ସେତୁ।
ବାह।
ସେଟା କୋଉଠି ଅଛି କହିଲ?
କନ୍ୟାକୁମାରୀ ଏଣ୍ଡରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ।
ଚଲୋ।
ଏଇଭଳିଆ ତମମାନଙ୍କୁ କ୍ୱେଶ୍ଚିନ୍ କହିବେ, କହିକି ପୁଣି ତମମାନଙ୍କୁ ସେଇଠି ବଦନାମ କରିଦେବେ, ସେଇଠି ତମମାନଙ୍କୁ ଛୋଟ କରିଦେବେ। ଆଉ ତମେ ଟିଭି ପରଦାରେ ସିନା ବାହାରିବା ପାଇଁ ଏତେ ଖୁସିର ରଜର ରାଣୀ ହବ ବୋଲି ତମେ ସିନା ଯାଉଛ ଅଡିସନ ଦେଇତେ, କିନ୍ତୁ ଲାଭ କଣ ପାଉଛନ୍ତି? ଖାଲିଟାରେ ବେଜିତ ହବା। ଯଦି ଜିତିଲ, ବାଇଚାନ୍ସ ଯଦି ଭଗବାନ ଦ୍ୱାରା ଟିକେ ଜିତିଗଲ, ସେଟାରେ ବି ତମକୁ ଛଡ଼ା ଦବ, ପୁଣି ସେଇଟାରେ ବେଜିତ କରାଯାଉଛି। ଯଦି ତମେ ସବୁ କିଛି ଜାଣିଥିବ, ଟିକେରେ ନା ଟିକେ ତମକୁ ସେଇଠି ସେ ବଦନାମ କରିଦେବେ। ଦେଖୁନାହାନ୍ତି ଆପଣମାନେ, ମିର୍ଦାସର ପୁଅ କିଏ, ଶାହରୁଖ ଖାନର ପୁଅ କିଏ, ଏମାନେ କୋଉ ଦେଶର ମୁଣ୍ଡି, ଏମାନେ ଆଙ୍କ ମାନଙ୍କ ନାଁ ବହିରେ ଲେଖା ହେଇଥିବ। ଏଇଭଳିଆ କ୍ୱେଶ୍ଚିନ୍ ପଚାରେ ଯେ।
अरे बाप रे, ये तो धोती खोल रहा है।
ଘର ପାଖର ଲୋକ ଚିହ୍ନୁନାହାନ୍ତି, ଘର ତାଙ୍କର କେତେ ଜଣ ଅଛନ୍ତି, ତାଙ୍କ ନାଁ କଣ ଆଜିକାଲି ଚିହ୍ନୁନାହାନ୍ତି। ମିର୍ଦାସର ପୁଅ, ଉତ୍ତମ ମହାନ୍ତିର ପୁଅ, ଏଇଭଳିଆ ସବୁ କ୍ୱେଶ୍ଚିନ୍ ଏଇଭଳିଆ ସବୁ ପଚରାଯାଏ।
ଏଇଟା କଣ ଖାତାର ନା ବହିର ନା ମାନେ ଦେଶର ଗୋଟେ ଉନ୍ନତି କରିକି ଯାଇଛନ୍ତି ନା ଦେଶ ଇଏ ସ୍ୱାଧୀନ କରିକି ଯାଇଛନ୍ତି? ହଁ, ଦେଶକୁ ଗୋଟେ କିଛି ନା କିଛି ଟେକିକି ଧରିଥିଲେ, ହଁ, ଆଙ୍କ ନାଁଟା ପଚରାଗଲା, ସେଇଟା ଗୋଟେ ଭଲ କଥା। ଇଏ ତ ବାଳ କିଛି ବି କରିନାହାନ୍ତି, ଓଡ଼ିଶାକୁ ଟେକିକି ଧରିନାହାନ୍ତି କି ଓଡ଼ିଶାର କିଛି ଉନ୍ନତି କରିନାହାନ୍ତି କି ଦେଶର କିଛି ସ୍ୱାଧୀନ କରିନାହାନ୍ତି। ଆଙ୍କ ନାଁ ମାନେ ଆଙ୍କୁ ଜାଣିଥିବା ଦରକାର, ନ ଜାଣିଥିଲେ ତମେ ଫେଲ।
सही पकड़े हैं।
ମାନଙ୍କୁ ଯେତେବେଳେ ଟିଭିର ଦେଖିବେ, ତମ ଘର ଲୋକ, ତମ ଫ୍ୟାମିଲି ଲୋକ ଦେଖିବେ, ତମ ଫ୍ୟାମିଲି ଲୋକ କିଛିଟା ବି ଜାଣିଥିବେ ମିହିର ଦାସଙ୍କ ପୁଅ କିଏ, ସେ ଯେ ଜାଣିଥିବେ। ସବୁ ଆକୁ ଟିକେ ବୁଦ୍ଧି ନାହିଁ ନା, ଇଏ ଜାଣି ନା ମିହିର ଦାସର ପୁଅ କିଏ, ଅମ୍ଲାନ ଜାଣିନାହାନ୍ତି ନା, ଇଏ ଜାଣିନାହାନ୍ତି ନା, କେତେ କଣ କହିବେ? ଏ ଯଦି ଘର ପାଖ ଲୋକ ଯେତିକି ଥିବେ, ଯଦି ଟିଭି ପାଖରେ ଦେଖୁଥିବେ, ଖାଲିଟା ରଜକୁ ପଳେଇଛି, ଇଏ କରୁଛି, ସେ କରୁଛି, କେତେ କଣ କହିବେ। ଏଠି ଘର ପାଖରେ ବି ବେଜିତି ହେଲ ତମେ, ସେଠି ତାଙ୍କ ସାମ୍ନାରେ ବି ବେଜିତି ହେଲ।
बात तो सही है।
50 ଟଙ୍କାରେ ମିଳୁଛି ରଜର ରାଣୀ, ସେଇଟା ଆଣିକି ପିନ୍ଧିକି ତମ ଝୁଲଣା ଝୋଳ, ତମକୁ ସେଇଟାରେ ବି ଜଣା ପଡୁଛି ତମକୁ ଗୋଟେ ରଜାର ରାଣୀ। କାହିଁ ଖାଲିଟାରେ ଯିବ ଏଇ ଭଡୁଆ ମାନଙ୍କ ପାଖକୁ? କିଛି ବି କୁସ୍ତିନି ଭାଇ ପଚାରିଦେବେ ଏମାନେ। ଇଏ ତ ବାଳ କିଛି ଜାଣିନାହାନ୍ତି, ଏମାନେ ଶଳା ମୂର୍ଖ ଥିଲେ। ଏଇ କିଛି ଦିନ ହେଲା ଖାଲି ପଇସା ପତ୍ର ହେଲା ପରେ ପଳେଇ ଯାଇଛନ୍ତି, ନହେଲେ ତ ଇଏ ବାଳ କିଛି ବି ନଥିଲେ, ଘୁଷୁରି ଘୁଷୁରି ଚାଲୁଥିଲେ ଏମାନେ, ସାଇକେଲ ଘିନିକି ଚାଲୁଥିଲେ। ଏବେ ଆଙ୍କ ପାଖରେ କିଛିଟା ପଇସା ହେଇଗଲା ବୋଲିକି ଏବେ ଇଏ ଜଜ୍ ହେଇକି ବସିଛନ୍ତି। ଆଉ ଜଜ୍ ହେଇକି ବସିଛନ୍ତି ବୋଲି ଭଡୁଆ ଆଜ୍ଞା ପ୍ରଶ୍ନ ଖାଲି କହି ଚାଲିଛନ୍ତି।
କାଠରେ ଦନ୍ତେନ।
ନିମ୍ବ କାଠ, ନିମ୍ବ, ସେ କେମିତି କହୁଛି, ନିମ୍ବ କାଠ।
ଯୋଉ ଭଉଣୀ କିଛି ଜାଣିନଥିବ, ସେ ଖାଲିଟାର ବେଜିତ ହେଇକି ଆସୁଛୁ। ଆପଣମାନେ ଶୁଣିଥିବେ, ଗୋଟେ ଭଉଣୀ କାନ୍ଦି କାନ୍ଦି ଆସିଲା ସେଇ ରଜ କୁଇନ୍ରୁ। କଣ ପାଇଁ ଜାଣିଛନ୍ତି? ସେ କେତେ ଆଶା କରିଥିଲା କି ମୁଁ ରଜ ରାଣୀ ହେମି ଆଉ ଟିଭିର ବାହାରିମି, କେତେ ସ୍ୱପ୍ନ ସେ ନେଇକି ଯାଇଥିଲା। କିନ୍ତୁ ଏଇ ଭଡୁଆ ଆଜ୍ଞା ମାନଙ୍କ ପାଇଁ ତା ଆଖିରୁ ଲୁହ ଖସେଇକି ଆସିଲା ହେଠୁ। ଆଉ ତମେ ମାନେ କାହିଁ ଖାଲିଟାର ଭଉଣୀ ମାନେ ଯାଉଛ ଏଠି ଆଶା ନେଇକି ଯାଉଛ, ଦେଖିଲା ତମେ ମାନେ ଉଲ୍ଟି ବେଜିତି ହେଇକି ଆସୁଛ। କିଛିଟା ଭଉଣୀ ମାନେ ଅଛନ୍ତି, କିନ୍ତୁ ସିଏ ଚାଲି ଯାଉଛନ୍ତି ରଜର ରାଣୀ ହବା ପାଇଁ, କିନ୍ତୁ ଏକଥା କିନ୍ତୁ ଭାବୁନାହାନ୍ତି, କିନ୍ତୁ ତାଙ୍କ ପାଇଁ ଆଉ ବାକି ଝିଅ ମିଛରେ ବଦନାମ ହଉଛନ୍ତି। ଏ ତମେ ମାନେ ସିନା ବଦନାମ ହେଇକି ଆସିଲ, କିନ୍ତୁ ଅଲଗା ଯେତେ ଦେଖିବା ଝିଅମାନେ ବଦନାମ ହେଇକି ଚାଲିଥିଲେ। ଏଇ ଝିଅମାନେ ଏଟା କରିଦେଇଥିଲେ, ଝିଅମାନେ ରଜ କୁଇନ୍ ଯାଇକି ଡେଲି ବଦନାମ ହେଇକି ଆସୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, କେତେ କଣ କରୁଛନ୍ତି, କଣ ଲାଭ ପାଉଛନ୍ତି ଏଇ ଭଡୁଆ ଆଜ୍ଞା ମାନଙ୍କ ପାଖକୁ ଯାଇକି? ଏଇ ବାଳେ ଆଙ୍କ ମାନଙ୍କୁ ନିଜକୁ ଯେତିକି କୁଶ୍ଚିନ୍ ଆସୁନାହିଁ, ସେ ତମକୁ ଯାହା ପାଉଛନ୍ତି ସେଇଆ ପଚାରି ଦଉଛନ୍ତି।
ନିମ୍ବ କାଠରେ ଦନ୍ତେନ।
ନିମ୍ବ କାଠ, ନିମ୍ବ, ସେ କେମିତି କହୁଛି?
ଏଇଭଳିଆ ପ୍ରଶ୍ନ ପଚରାଯାଏ, ସେ ଯୋଉ ଭଳିଆ ପ୍ରଶ୍ନ ପଚାରୁଛନ୍ତି। ଆଉ ତମେ ମାନେ ଚାଲି ଯାଉଛ ରଜର ରାଣୀ ହବା ପାଇଁ, ରଜର କୁଇନ୍ ହବା ପାଇଁ, ଲାଭ କଣ? ଲାଭ କଣ ତମକୁ ମିଳୁଛି କଣ? ଗୋଟେ ଦଉଡ଼ି ଖାଞ୍ଚିକି ତମେ ନିଜେ ଝୁଣା କରି ସେଟାରେ ଝୁଲିବ ନା, ସେଇଟା ତମେ ନିଜେ ଗୋଟେ ଭାବିବ କି ନା ମୁଁ ଏଇଠି ଗୋଟେ ରାଣୀ ହେଇକି ରହିବି। କିନ୍ତୁ ସେଇ ଭଡୁଆ ଆଜ୍ଞା ମାନଙ୍କ ପାଖକୁ ଯାଉଛ, ଯାହାର ଇଜ୍ଜତ ମହତ କିଛି ନାହିଁ ତାଙ୍କ ମାନଙ୍କର। ସେ ନିଜେ ପ୍ରଶ୍ନ, ସେଇ ପ୍ରଶ୍ନ ଯଦି ତମେ ତାଙ୍କୁ ଆଉ ଥରେ ପୁଣି ପଚାରିବ, ସେମାନେ କହିପାରିବେ ନା? ସେ ବାଳ କିଛି ଜାଣିନଥିବେ, ଖାଲି ତମମାନଙ୍କୁ ଖାଲି ପଚାରିବେ ଉଲ୍ଟା ମୁଲ୍ଟା କେତେରକ ଭାଇ ପକେଇ ପଚାରିବେ, କିନ୍ତୁ ସିଏ ବାଳ କିଛି ନ ଜାଣନ୍ତି ଭାଇ। ସିଏ ପଛେ ଅକ୍ଷର ଭାଇ କିଛି ବି ଟୋଟାଲ ସେ ବିଷୟରେ ଟିକେ ନଲେଜ ବି ନଥିବ, ଖାଲି ଚେୟାର ବସିଗଲେ ହେଇଗଲେ ଆମେ ଗୋଟେ ବଡ଼ ମୁଣ୍ଡି ଜଜ୍ ହେଇଗଲେ, ଆମେ ଯୋଉ ପ୍ରଶ୍ନ ପଚାରି ପାରିବା, ଏଟା କରିଦବା ସେଟା କରିଦବା ଭାଇ, ଏଇରକମ। ଆଉ ତମମାନଙ୍କୁ ଖାଲି ବେଜିତ କରିବା କଥା। ଯାହା ବି କର ଭଉଣୀ ମାନେ, କିନ୍ତୁ ରଜର ରାଣୀ ଭୁଲ ହୁଅନି ଭାଇ। ତମ ବାପାର ରାଣୀ ହୁଅ ନା, ମାର ରାଣୀ ହୁଅ ନା, କାହିଁ ଖାଲିଟାରେ ଏଇ ଭଡୁଆ ଆଜ୍ଞା ମାନଙ୍କ ପାଖକୁ ଯାଇ କାହିଁ ରଜାର ରାଣୀ ହବ? ରଜଟା ଆସୁଛି, ଖୁସି ବାସିର ଏନ୍ଜୟ କରିବ, କାହିଁ ଖାଲିଟାରେ ବେଜିତ ହେଇକି ଆସିବ ଆଙ୍କ ମାନଙ୍କ ପାଖକୁ?